ଘର ତିଆରି ପାଇଁ ଦରକାର ହୋଇଥାଏ ପଥର, ହେଲେ ଇଟାରେ ବି ନିର୍ମାଣ ହୋଇପାରେ ଘର। ତେବେ ମାଙ୍କଡ଼ା ପଥରକୁ କାହିଁକି ଦିଆଯାଇଥାଏ ଗୁରୁତ୍ୱ? ଇଟାରେ ସୁନ୍ଦର ଅଟ୍ଟାଳିକା ନିର୍ମାଣ ହୋଇପାରୁଥିବା ବେଳେ ମାଙ୍କଡ଼ା ପଥର ଅନେକ ଜାଗାରେ ବ୍ୟବହାର ଯୋଗୁଁ ହ୍ରାସ ପାଉଛି ଜଙ୍ଗଲ, ସୃଷ୍ଟି ହେଉଛି ବିରାଟ ବିରାଟ ଖାଲ ଖମା, ଆଉ ନଷ୍ଟ ହେଉଛି ଜୀବନ, ପୁଣି ରାଜସ୍ୱ କ୍ଷତି ହେଉଛି। ଏପରି ଅନେକ ସମସ୍ୟା ସମ୍ପର୍କରେ ପ୍ରଶାସନ ଅବଗତ ଅଛି କି? କାହିଁକି ଚୁପ୍ ବସିଛି ପ୍ରଶାସନ? କାହାର ହେଉଛି ଲାଭ ଆଉ କାହାର କ୍ଷତି? ଦେଖିବା ଆଜିର ରିପୋର୍ଟର ସ୍ପେଶାଲରେ।
ମାଙ୍କଡ଼ା ପଥରର ଅଞ୍ଚଳ ହେଉଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ସହିତ ବୋଲଗଡ଼, ଟାଙ୍ଗି ଏବଂ ଜଟଣୀ ତହସିଲ। ଏପରି ଏକ ଲଘୁ ଖଣିଜ ପଦାର୍ଥ ଉତ୍ତୋଳନ ହେତୁ ଧ୍ୱଂସ ପାଉଛି ଜଙ୍ଗଲ ଆଉ ପ୍ରଭାବିତ ହେଉଛି ପରିବେଶ। ହେଲେ କିଏ ଦେଉଛି ପ୍ରୋତ୍ସାହନ ଆଉ କେତେ ଆବଶ୍ୟକତା ରହିଛି ଏହାର? ରାଜସ୍ୱ ଆସୁଛି କି ଲୁଟ୍ ହୋଇ ମୁନାଫାରେ ବିଭାଗ? ଏସବୁକୁ ନେଇ ଆଜିର ରିପୋର୍ଟର ସ୍ପେଶାଲରେ ଦେଖିବା କିଏ ସେ ଲାଲଗଡ଼ର ବୀରାପାନ।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅଞ୍ଚଳରେ ଚାଲିଛି ମାଙ୍କଡ଼ା ପଥରର ବ୍ୟାପକ ଚୋରା ଚାଲାଣ। ଏହାକୁ ରୋକିବାରେ ବିଫଳ ପୋଲିସ ପ୍ରଶାସନ। ଦିନ ହେଉ ବା ରାତି, ରାଜରାସ୍ତାରେ ଶହ ଶହ ଗାଡ଼ିରେ ଚାଲାଣ ହେଉଛି। ପ୍ରତିଦିନ ଗାଁ ରାସ୍ତାରେ ଶହ ଶହ ମାଙ୍କଡ଼ା ପଥର ବୋଝେଇ ଟ୍ରକ୍ ଓ ଟ୍ରାକ୍ଟରରେ ଯା ଆସ। ଆଉ ଏହାର ପରିଣାମ ହେଲା ଖାଲ ଖମାରେ ନଷ୍ଟ ହେଉଛି ରାସ୍ତା। ଅନେକ ଦୁର୍ଘଟଣା ଘଟି ଚାଲିଛି, ଅନେକ ଜୀବନ ବି ଯାଉଛି। ଏଥିସହ ଦିନକୁ ଦିନ ଧ୍ୱଂସ ହେଉଛି ଜଙ୍ଗଲ। ଜଙ୍ଗଲ ଜମି ଗୋଚର ପଡ଼ିଆରେ ଏହି ଖଣି ସୃଷ୍ଟି ହୋଇ ପାଲଟିଛି ମରଣଯନ୍ତା। ଅନେକ ମଣିଷଙ୍କଠାରୁ ଆରମ୍ଭ କରି ଗାଈଗୋରୁ ଖଣିରେ ପଡ଼ି ମୃତ୍ୟୁବରଣ କରୁଛନ୍ତି। ଅନ୍ୟପଟେ ଏହି ଖଣି ଖନନ ହେତୁ ସ୍ଥାନୀୟ ଅଞ୍ଚଳରେ ନାଲି ଧୂଳିର ଆସ୍ତରଣ ହୋଇ ପରିବେଶ ନଷ୍ଟ ହେଉଛି। ଫୁସ୍ଫୁସ୍ ଜନିତ ରୋଗର ଶିକାର ହେଉଛନ୍ତି ଅନେକ ଲୋକ। ଏହି ବେଆଇନ ମାଙ୍କଡ଼ା ପଥରର ଉତ୍ତୋଳନକୁ ନେଇ ଅନେକ ସମୟରେ ଆନ୍ଦୋଳନ ହୋଇଛି, ଧାରଣା ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ମାତ୍ର ଏହି ସମସ୍ୟାରୁ ଅଞ୍ଚଳବାସୀଙ୍କୁ କେହି ବି ବଞ୍ଚାଇ ପାରିନାହାନ୍ତି।
ଆଜ୍ଞା, ଏଇ ଯେଉଁ ସମସ୍ୟା ଆମର ଏଇଟା ଦୀର୍ଘ ଦିନର ସମସ୍ୟା। ଇଏ ଦେଖୁଛନ୍ତି ଆମର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ରୋଜଗାର ଯୋଜନା ରାସ୍ତା, ଇଏ କରରେ ଯେଉଁପରି ଖଣି ମାଫିଆ ମାନେ ପଥର ଖାଦାନ କରିଛନ୍ତି, ଇଏ ଦୀର୍ଘ ଦିନର ସମସ୍ୟା ଆଜ୍ଞା। ଏଥିପାଇଁ ଆମେ ବହୁତ ପ୍ରଶାସନିକ ସ୍ତରରେ, ସରକାରୀ ସ୍ତରରେ ଲାଗିଛୁ, କିନ୍ତୁ ଏହାର କୌଣସି ସୁଫଳ ମିଳିନି। ବର୍ତ୍ତମାନ ଯେଉଁଭଳି ହେଉଛି ଏବଂ ରାତିରେ ପାୱାର ଟ୍ରଲର ଚାଲିବା ଫଳରେ ଯେଉଁଭଳି ଶବ୍ଦ ହେଉଛି, ଶବ୍ଦ ପ୍ରଦୂଷଣ ହେଉଛି, ରାତିରେ ଆମେ ଶୋଇପାରୁନୁ, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ରୋଗୀମାନେ ମଧ୍ୟ ଅନେକ କଷ୍ଟ ଅନୁଭବ କରୁଛନ୍ତି। ଏବଂ ରାସ୍ତାକୁ ଲଗେଇକି ଯେଉଁଭଳି ଖଣି କରାଯାଇଛି, ଇଏ ଜାଗାରେ ମଧ୍ୟ ଅନେକ ଧନ ଜୀବନ, ଅନେକ ଗୋପାଳିତ ପଶୁ ଏବଂ ପ୍ରାୟ 3-4 ଥର ମାନେ ମଣିଷ ମଧ୍ୟ ଏମିତି ହେଲେଣି। ଆମେ ତାଙ୍କୁ ମଧ୍ୟ ଡାକ୍ତରଖାନାକୁ ନେଇକି ତାଙ୍କୁ ଚିକିତ୍ସିତ କରିକି ତାଙ୍କୁ ଛାଡ଼ିଛୁ।
ପ୍ରଶାସନିକ ଅଧିକାରୀ ଯେଉଁମାନେ ହୁଅନ୍ତୁ ବା ଖଣି ମାଫିଆ, ଇଏ ଏକ ହୋଇଯାଇଛନ୍ତି। ଇଏ ଏକ ହୋଇ ବର୍ତ୍ତମାନ ଖଣି ଲୁଟ୍ ଚାଲିଛି। ବର୍ତ୍ତମାନ ଆମ ଏରିଆରେ ପ୍ରତ୍ୟେକ ଦିନ ଶହ ଶହ ପଥର ଗାଡ଼ି ଯାଉଛି, ସବୁ ହେଉଛି। ଆଉ କିଛି ଦିନ ପରେ ବି ଆପଣ ଦେଖିବେ, ଯେଉଁ ଜଙ୍ଗଲ ଗୁଡ଼ିକୁ କାଟିକିରି ତାକୁ ଖଣି ଖାଦନ ଏରିଆ ସବୁ କରିସାରିଲେଣି, ଆଉ କିଛି ଦିନ ପରେ ସେ ଜଙ୍ଗଲ ବି ଆଜ୍ଞା ଆଉ ପାଇବେନି ଆପଣ।
ଆଜ୍ଞା, ବର୍ତ୍ତମାନ ଦେଖୁଛନ୍ତି ଗୋଟିଏ ଏକମାତ୍ର ରାସ୍ତା ଆମ ଦୁଇ ପଞ୍ଚାୟତକୁ ଯୋଗ କରୁଛି, ହଁ, ଏବଂ ଡାଳତୋଳା ଡାକ୍ତରଖାନାକୁ ଆମର ଶହ ଶହ ଲୋକ ଯିବା ଆସିବା କରୁଛନ୍ତି। କିନ୍ତୁ ଅବସ୍ଥା ରାସ୍ତାରେ ଏମିତି ଦେଖନ୍ତୁ, ରାସ୍ତା କଡ଼ ଖାଲି ଖୋଳିକି ପୁରା ଧ୍ୱସ୍ତ କରିଛନ୍ତି। ହଁ, ଏ ଗଛପତ୍ର ସବୁ ଖଣି ମାଫିଆ ମାନେ, ହଁ, ଆଉ ସେମାନେ କହିଲେ ବି ସେମାନେ ବାଡ଼େଇବା ଗୋଡ଼ଉଛନ୍ତି। ତେଣୁ ଏବେ ବାୟୁମଣ୍ଡଳ ବର୍ତ୍ତମାନ ପ୍ରଦୂଷିତ ହେବାକୁ ଯାଉଛି।
ଖଣି ସମସ୍ୟା ଏତେ ପ୍ରାଦୁର୍ଭାବ ବଢ଼ିଯାଇଛି ଖଣି ମାଫିଆମାନଙ୍କର, ଯେଉଁମାନେ ଆମର ମାଆକୁ ଭଲ ଭଲ ସୁନ୍ଦର ଜମି, ଭଲ ଭଲ ସୁନ୍ଦର ଜାଗାକୁ ଏଭଳି ଭାବରେ କାଟିକି ତାକୁ ନଷ୍ଟ କରି, ତା ଖାଲ ଖମଣା କରି, ତାମାନେ ଏତେ ବିପର୍ଯ୍ୟସ୍ତ ହୋଇପଡ଼ୁଛି ପ୍ରକୃତି। ସେଠି ପାଣି, ମାଟି, କାଦୁଅ ଭର୍ତ୍ତି ହେଇ ସେ ରାସ୍ତା ଘାଟ, ସେ ଗାଁ ଗଣ୍ଡା ସବୁ ନଷ୍ଟ ହେଇଯାଉଛି ପୁରା। ସେ ଗାଁର ପୁରା ଧ୍ୱସ୍ତ ବିଧ୍ୱସ୍ତ କରି, ଯାହାଫଳରେ ଗଛ ଲତା ସେଠି ସମ୍ପୂର୍ଣ୍ଣ ରୂପେ ଧ୍ୱସ୍ତ ପାଉଛି।
ବେଗୁନିଆ ଅଞ୍ଚଳରେ ପ୍ରାୟ 600ରୁ ଅଧିକ ହେକ୍ଟର କାଜୁ ଜଙ୍ଗଲ, 400 ହେକ୍ଟର ଗ୍ରାମ୍ୟ ଜଙ୍ଗଲ, 200ରୁ ଅଧିକ ହେକ୍ଟର ଗୋଚର ସରକାରୀ ଜମି ରହିଛି। ରାଉତପଡ଼ା ଏବଂ ଫୁଲଛାଞ୍ଚୁଣି ଗାଁର ମାଙ୍କଡ଼ା ପଥର ଖଣି ଖନନ ପାଇଁ ସରକାରୀ ନିଲାମ ହୋଇଛି। ଏହାକୁ ଛାଡ଼ି କୁଞ୍ଜୁରୀ, ଗୋଡ଼ା, ତାଳତୋଳା, କୋତଳାଙ୍ଗ ଆଦି ଆହୁରି ଅନେକ ଖଣି ବେଆଇନ ଚାଲୁଛି। ଏବେ କୌଣସି ଖଣି ଖନନ ପାଇଁ ବେଗୁନିଆ ତହସିଲ ପକ୍ଷରୁ ନିଲାମ ହେଉନି। ଫଳରେ ପଥର ମାଫିଆମାନେ ବେଗୁନିଆ ଅଞ୍ଚଳରେ ବେଶ୍ ସକ୍ରିୟ ଅଛନ୍ତି। ବେଗୁନିଆ ଅଞ୍ଚଳର ରାଉତପଡ଼ା, କୋତଳାଙ୍ଗ, ଡାଳତୋଳା, ଡିଙ୍ଗର, ଗଡ଼ମାଣିତ୍ର, କରଡ଼ାଗାଡ଼ିଆ ଆଦି ଅନେକ ଗାଁରେ ବେଆଇନ ପଥର ମାଫିଆଙ୍କ ପ୍ରାଦୁର୍ଭାବ ଦେଖିବାକୁ ମିଳିଛି। ଅନେକ ସମୟରେ ଗାଁରେ ଗଣ୍ଡଗୋଳ ମଧ୍ୟ ଘଟୁଛି। ଏହିସବୁ ଗାଡ଼ି ବେଗୁନିଆ ଏବଂ ବାଘମାରୀ ଥାନା ଦେଇ ଯାତାୟାତ କରିଥାଏ। ଅନେକ ନମ୍ବର ବିହୀନ ବେଆଇନ ଗାଡ଼ି ଚାଲୁଛି।
ଦୁର୍ଘଟଣାକୁ ମାଫିଆମାନେ ଚାପି ଦେଉଛନ୍ତି। ଅଭିଯୋଗ ରହିଛି ଯେ ପଥର ମାଫିଆ ଏବଂ ଗୋ ଚାଲାଣ ଗାଡ଼ି ମାଲିକଙ୍କ ସହ ସ୍ଥାନୀୟ ପ୍ରଶାସନ ଓ ରାଜନେତାଙ୍କ କୁଆଡ଼େ ଭିତିରିଆ ସମ୍ପର୍କ ରହିଛି। ମାସିକିଆ ମୋଟା ଅଙ୍କର ହାତଗୁଞ୍ଜାରେ କୁଆଡ଼େ ଏହି ବ୍ୟବସାୟ ଚାଲୁଛି। ଅନେକ ସମୟରେ ପ୍ରଶାସନ କିଛି ଚୋରା ଚାଲାଣ ଗାଡ଼ିକୁ ଜବତ କରୁଛି ସତ, ମୋଟା ଅଙ୍କର ଟଙ୍କା ଆଦାୟ କରୁଛି। ଫଳରେ ଅନେକ ଛୋଟକାଟିଆ ଗାଡ଼ି ମାଲିକ ଏଥିରେ ପ୍ରଭାବିତ ହୋଇ ତଳିତଳାନ୍ତ ହେଉଛନ୍ତି।
ବେଗୁନିଆ ଅଞ୍ଚଳରେ ଆଜ୍ଞା ଆମେ ଯେଉଁ ଗାଡ଼ି କରୁଛୁ, ଆମର ଆଉ ଏଠି ଆଉ କିଛି ବେପାର ନାହିଁ। ଯେଉଁ ଗାଡ଼ି ହେଇଛି କି ସେ ଗାଡ଼ି କେବଳ ମାଙ୍କଡ଼ା ପାଇଁ ହେଇଛି। ମାଙ୍କଡ଼ାର ଲୋକଙ୍କର ଚାହିଦା ଥିବାରୁ ଆମେ ସେ ମାଙ୍କଡ଼ାରେ ଗାଡ଼ି ଯୋଡ଼ାକ ଲଗେଇଛୁ। ଆଚ୍ଛା, ନିଲାମ ଆଗରୁ ନଥିଲା, ଆଗରୁ ପ୍ରଶାସନ ନିଲାମ ଦେଉନଥିଲା ଗାଡ଼ି, ପ୍ରାଇଭେଟରେ ଲୋକ ଚୋରେଇ ଲୁଚେଇ କାଟୁଥିଲେ, ଆମେ ତାଙ୍କଠୁ ପଥର କିଣିକି ବହୁଥିଲୁ। ସେ ନିଲାମ ପ୍ଲଟରୁ ଆମେ ଯଦି ପଥର କିଣିବାକୁ ଯାଉଛୁ, ଯେଉଁଟା କିଣୁଥିଲୁ 20 ଟଙ୍କା, ସେଇଟା ବର୍ତ୍ତମାନ କିଣା ହେଉଛି 32 ଟଙ୍କା, 30 ଟଙ୍କା। ପଥର ତ 30 ଟଙ୍କା ଦେଇ କିଣିବା, ତା ଦେହରେ ୱାଇ ଫର୍ମ ବି 100କୁ 1000 ଲେଖେ କିଣିକି ନେବା, 100 ପଥରକୁ 1000 ଟଙ୍କା ୱାଇ ଫର୍ମ। ଆଚ୍ଛା, ଆମେ ଯଦି 100 ପଥରକୁ 30 ଟଙ୍କା 3000 ଦେବୁ, ଆଉ ୱାଇ ଫର୍ମ ବାବଦ 1000 ଦେବୁ, 4000 ଦେବୁ। 100 ପଥରକୁ ଖଣିରୁ କିଣିଲୁ 4000, ଲୋକ ଡ୍ରାଇଭର ସବୁ ହେଲା ବେଳକୁ ଆମକୁ 6000 ପଡ଼ିଯାଉଛି। ଆଚ୍ଛା, ଆମେ ଲୋକଙ୍କୁ ବିକିବୁ କେତେରେ?
ଆଜ୍ଞା, ବେଗୁନିଆ ଅଞ୍ଚଳରେ ଯେଉଁ ମାଙ୍କଡ଼ା ପଥର ଇଲିଗାଲ ମାଇନିଂ ହେଉଛି, ଯଦି ଲିଗାଲି ଥାନ୍ତା ତାହେଲେ ତାର ରେଟ୍ଟା ଅଧିକ ଆସନ୍ତା। ତ ପ୍ରାୟ ରେଟ୍ କମ୍ ଲୋକକୁ ପଡ଼ିଯାଉଛି, ଲୋକ ଫ୍ଲାଏସ୍ ବ୍ରିକ୍ ଅପେକ୍ଷା ମାଙ୍କଡ଼ା ପଥର ପ୍ରିଫର କରୁଛନ୍ତି। ଆଜ୍ଞା, ଏଇଟା ହେଉଛି ଲାଇଟ୍ ୱେଟ୍, ମାଙ୍କଡ଼ା ହେଉଛି ହେଭି ୱେଟ୍। ଏଇଟା ଯେଉଁ ଫ୍ଲାଏସ୍ ବ୍ରିକ୍ର ଲଙ୍ଗିଟିଭିଟି ରହିବ, ମିସ୍ତ୍ରୀ ୟାକୁ କାମ କରିବାକୁ ପ୍ରିଫର କରିବେ। ଏହାର ଖର୍ଚ୍ଚ ବି କମ୍ ଫ୍ଲାଏସ୍ ବ୍ରିକ୍ରେ, ପଲ୍ୟୁସନ୍ ବି ନାହିଁ। ଆମର ଯେମିତି ସବୁଆଡ଼େ ଯେଉଁ ଜଙ୍ଗଲ ବଙ୍ଗଲ କଟା ହେଉଛି, ମାଙ୍କଡ଼ା ପଥରରେ ଯେଉଁ ବ୍ୟବହାର ହେଉଛି, ଆଉ ପଲ୍ୟୁସନକୁ ବହୁତ ଏନଭାୟରମେଣ୍ଟ ହାର୍ମ କରୁଛି।
ଇଟା ଆଉ ପଥରଟା ହେଉଛି ଆମର ମଜବୁତ ଜିନିଷ, କିନ୍ତୁ ଇଟାଟା କମ୍ ଅଧିକା ଖର୍ଚ୍ଚ, ସେଥିରେ କାମ ସୁନ୍ଦର କିନ୍ତୁ ମଜବୁତ ଆସିବ ନାହିଁ, କିନ୍ତୁ ଅଧିକା ଖର୍ଚ୍ଚ ଇଟାରେ। କିନ୍ତୁ ଆମର ଇଏ ହେଉଛି ଲୋକାଲ ଏରିଆ, ପଥରର ମିଳୁଛି, ଇଟା ବି ମିଳୁଛି, କିନ୍ତୁ ପଥରଟା ହେଉଛି ସବୁଠୁ ଅଧିକା କମ୍ ଖର୍ଚ୍ଚ, କିନ୍ତୁ ମଜବୁତ ବାଡ଼ ପାଇଁ ବସିବା ଘର କାମ କରିବା।
ଗୋଟିଏ ପଟେ ପରିବେଶ ଧ୍ୱଂସ ଏବଂ ରାଜସ୍ୱ କ୍ଷତି, ପୁଣି ଆଉ ଗୋଟିଏ ପଟେ ରାଜସ୍ୱ ଆଦାୟ ନାଁରେ ପ୍ରଶାସନର ମାଫିଆମାନଙ୍କୁ ପ୍ରୋତ୍ସାହିତ କରି ଅରାଜକତା ବୃଦ୍ଧି କରୁଛି। ଏସବୁ ମଧ୍ୟରେ କେତେ ଆବଶ୍ୟକତା ରହିଛି ମାଙ୍କଡ଼ା ପଥରର? ଏହାର କ'ଣ ଆଉ ବିକଳ୍ପ ନାହିଁ?
ଘରଟିଏ ନିର୍ମାଣ ପାଇଁ ମାଙ୍କଡ଼ା ପଥର ଆବଶ୍ୟକ ରହିଛି। ହେଲେ ଇଟାରେ ମଧ୍ୟ ଏହି ଘର ନିର୍ମାଣ ହୋଇପାରିବ। ଫ୍ଲାଇ ଆସ୍ ଇଟା ନିର୍ମାଣ ପାଇଁ ସରକାରଙ୍କ ସ୍ୱତନ୍ତ୍ର ସହାୟତା ମିଳୁଛି। ଏହି ଇଟା ନିର୍ମାଣ ପ୍ରଦୂଷଣ ମୁକ୍ତ, ଖର୍ଚ୍ଚ ମଧ୍ୟ ପାଖାପାଖି ସମାନ। ବେଗୁନିଆ ଅଞ୍ଚଳରେ ଏବେ ଦୁଇଟି ଇଟା କାରଖାନା ମଧ୍ୟ କାର୍ଯ୍ୟରତ। ଏପରି ବିଶେଷ କିଛି ଫରକ ନଥିବା ବେଳେ ଦୁର୍ବଳ ମାନସିକତା ଏବଂ ରୀତିମତ ବ୍ୟବସାୟ ହେତୁ ଲଘୁ ଖଣିଜ ପଦାର୍ଥ ଅପବ୍ୟବହାର ସହ ନଷ୍ଟ ହେଉଛି। ସେପଟେ ସ୍ଥାନୀୟ ପ୍ରଶାସନ ତୀକ୍ଷ୍ଣ ନଜର ରଖିଛି ବୋଲି କହିଛି। ଜିଲ୍ଲା ପ୍ରଶାସନ ମାଫିଆମାନଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ କରିଛି। ବେଳେବେଳେ ଧରପଗଡ଼ ମଧ୍ୟ ହେଉଛି, ଆଉ ଜବତ ହେଉଛି ଅନେକ ଟ୍ରକ୍, ଟ୍ରାକ୍ଟର, ପଥର ଖୋଳା ମେସିନ୍। ତହସିଲ ଅଫିସର ସୂଚନା ଅନୁଯାୟୀ 2022 ଶେଷ ହେବାକୁ ବସିଲାଣି, ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ମାତ୍ର 18ଟି ମାଙ୍କଡ଼ା ପଥର ଚାଲାଣ ଗାଡ଼ି ଏବଂ 6,95,000 ଟଙ୍କା ଜୋରିମାନା ଆଦାୟ ହୋଇଛି। ସେହିପରି ବାଘମାରୀ ଥାନା ଏବଂ ବେଗୁନିଆ ଥାନାରେ ଅନେକ ସମୟରେ ଗାଡ଼ି ଜବତ ସହିତ ଡ୍ରାଇଭର ଗିରଫ ହେଉଛନ୍ତି। ମାତ୍ର ଗୋଟିଏ ଦୁଇଟି କେସ୍ ହୋଇ ବାକି ସବୁ 4 ଦିନ ପରେ ଖଲାସ। ଆଉ ଏନେଇ ଥାନାର କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିନାହିଁ।
ବ୍ୟାପକ ଭାବରେ ଖଣି ଲୁଟ୍ ଚାଲିଛି। ଏଥିରେ ସରକାରୀ କର୍ମଚାରୀମାନେ, ତହସିଲଦାର, ଏଠୁ କଲେକ୍ଟର ଫଲେକ୍ଟର ସମସ୍ତେ ଜାଣିକି ବର୍ତ୍ତମାନ ଅଞ୍ଚଳ ଯାକ ଧ୍ୱସ୍ତ ବିଧ୍ୱସ୍ତ ହେଇଗଲାଣି। ଦୈନିକ ଶହ ଶହ ଟ୍ରିପ୍ ପଥର କାଟିକି ସେମାନେ ଚୋରା ଚାଲାଣ ଚାଲିଛି। ମାଫିଆ ମାନେ ଏସ୍କର୍ଟ କରିକି ତହସିଲଦାର ଫହସିଲଦାରଙ୍କୁ ସବୁ ଆଗରେ 15, ପଛରେ 15 ତହସିଲଦାରଙ୍କୁ ଏସ୍କର୍ଟ କରିକି ନେଇକି ଯାଉଛନ୍ତି। ସେମାନେ ମାନେ ଖଣି କାଟିବେ, ଖଣି କାଟୁଛନ୍ତି, ଯାହା କାଟୁଛନ୍ତି, ଗଛ ବୃକ୍ଷ ସବୁ ଲୁପ୍ତ। ବର୍ତ୍ତମାନ 10ଟା ଲେଖେ ହାତୀ ବୁଡ଼ିଯିବେ ତଳେ, ଏଭଳିଆ ଖଣି କାଟି ଦେଉଛନ୍ତି। ଏ ଅଞ୍ଚଳ ଆଉ ରହିବନି, ଧ୍ୱଂସ ହେଇଯିବ।
ଆମ ଅଞ୍ଚଳରେ ଯେଉଁଭଳି ଭାବରେ ପଥର ଖଣି ଚୋରା ଚାଲାଣ ହେଉଛି, ତାକୁ ପ୍ରଶାସନ ବିଶେଷ କିଛି ଦୃଷ୍ଟି ଦେଉନି, ଯାହା କରୁଛନ୍ତି ସାମାନ୍ୟ। ତେଣୁ କଡ଼ାକଡ଼ି ଭାବରେ ୟାକୁ ବିରୋଧ କରା ନଗଲେ ଭବିଷ୍ୟତରେ ଅଞ୍ଚଳର ପରିବେଶ ସମ୍ପୂର୍ଣ୍ଣ ନଷ୍ଟ ହେବ। ଏବଂ ଏଇ ଖଣି ଏତେ ଗଭୀର ହେଉଛି, କେତେକ ଜାଗାରେ ଗାଈଗୋରୁ ମଣିଷ ବି ମୃତ୍ୟୁବରଣ କରିବାର ଦୃଷ୍ଟାନ୍ତ ଅଛି। ତେଣୁ ମୋର ନିବେଦନ, ସରକାର ଟିକେ ଉପରେ କିଛି କରନ୍ତୁ।
ବେଗୁନିଆ ଅଞ୍ଚଳ ଗୋଟେ ଏଭଳି ଅଞ୍ଚଳ, ପ୍ରାକୃତିକ ସମ୍ପଦରେ ଭରପୁର ଗୋଟିଏ ତହସିଲ ବା ବ୍ଲକ ଅଞ୍ଚଳ। ଏଥିରେ ବିଶେଷ କରି ଦେଖାଯାଏ ମାଙ୍କଡ଼ା ପଥର ପ୍ରାୟ ଗୋଟେ ଅଞ୍ଚଳରେ ଭରପୁର ରହିଛି ଏବଂ କଳା ମୁଗୁନି ପଥରର ବି ସୋର୍ସେସ୍ ଅଛି। ଆମେ ଇତିମଧ୍ୟରେ ଦେଖୁଛନ୍ତି, ଆମେ ଚୋରା ଲଘୁ ଖଣିଜ ଦ୍ରବ୍ୟର ଚୋରା ଚାଲାଣକୁ ରୋକିବା ପାଇଁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରିକି କିଛି ଖଣିକୁ ଆମେ ଲିଗାଲାଇଜ୍ କରିଛୁ। ଏହି କ୍ରମରେ ମୁଁ କହିବାକୁ ଚାହିଁବି, ଆମ ବର୍ଷେ 2 ବର୍ଷ ଭିତରେ ଆମେ 6ଟା ପ୍ରାୟ ଖଣି ଲିଗାଲାଇଜ୍ କଲୁଣି। ଲାଟରାଇଟ୍ ଷ୍ଟୋନ୍ ଖଣି 2ଟା ଏବଂ କଳା ମୁଗୁନି ପଥର 4ଟା ଖଣି ଆମେ ଲିଗାଲାଇଜ୍ କରିଛନ୍ତି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ସାଇମଲ୍ଟେନିୟସଲି ଏମିତି ବି କହିପାରିବା ନାହିଁ ଯେ ଏଇଟା ଲିଗାଲାଇଜ୍ କରିଦେଇଛୁ ଆଉ କିଛି ଚୋରି ହେଉନି। ଚୋରି ଯେଉଁ ରୋକିବା ପାଇଁ ଆମର ବି ପୋଲିସ ପ୍ରଶାସନ ସହିତ ତହସିଲ ପ୍ରଶାସନ ତାଳମେଳ ରଖିକି ବିଭିନ୍ନ ସମୟରେ ଚଢ଼ଉ କରୁଛନ୍ତି।
ତେବେ କିଏ ସେ ଲାଲଗଡ଼ର ବୀରାପାନ? ଏସବୁ ନେଇ ଅନେକ ପ୍ରଶ୍ନ ସ୍ଥାନୀୟ ଅଞ୍ଚଳରେ ଉଙ୍କି ମାରୁଥିବା ବେଳେ ଏହି ଲଘୁ ଖଣିଜ ପଦାର୍ଥର ସୁରକ୍ଷା ଏବଂ ଜଙ୍ଗଲ ରକ୍ଷା ନେଇ ସଚେତନତା ନିହାତି ଆବଶ୍ୟକ। ବେଗୁନାରୁ ଦୁର୍ଗାପ୍ରସାଦ ଦାସ, କଳିଙ୍ଗ ଟିଭି।